ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ମ୍ୟାଥମେଟିକ୍ସର ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ମ୍ୟାଟ୍ରିକ୍ ମାପ ପଦ୍ଧତି। ୟାର କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ଆସିବା ଭଳି କ୍ୱେଶ୍ଚନ୍ ଆଉ ପରୀକ୍ଷାକୁ ଆଖି ଆଗରେ ରଖିକିନା ଏଇ କ୍ୱେଶ୍ଚନ୍ ସବୁ ତିଆରି ହେଇଛି ବହୁତ ସୁନ୍ଦର ଭାବେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ। ଲାଇକ୍ କରିବା ସହିତ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଜଡ଼ିତ ଅଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କିଛି ପିଲା ଚାହୁଁଛନ୍ତି, ସାର୍, ଆମେ ଆପଣମାନଙ୍କର ଯଦି କୋର୍ସ ନେବା ପାଇଁ ଚାହିଁବୁ କି ବେସିକ୍ କନସେପ୍ଟ କ୍ଲିୟର କରିବା ପାଇଁ ଚାହୁଁଛୁ, ମ୍ୟାଥମେଟିକ୍ସରେ ହେଉ, ମେଣ୍ଟାଲ ଏବିଲିଟିରେ ହେଉ, ତ କେମିତି ସାର୍ କରିବୁ? ତ ଆପଣଙ୍କ ଫୋନ୍ରେ ଖୋଲିପାରିବେ, ପ୍ଲେ ଷ୍ଟୋରରେ ଯାଇକି ବୀରେନ ସାର୍ ଓଡ଼ିଆ ଆପ୍ଲିକେସନ୍ ଖୋଲିପାରିବେ, ସେଇଠି ଆପ୍ଲାଏ କରିପାରିବେ। ଯଦି କୌଣସି କ୍ୱେରି ଅଛି, କିଛି କ୍ୱେଶ୍ଚନ୍ ଅଛି, ତ ଏଇ ନମ୍ବର, ଏଇଟା ଅଫିସିଆଲ ନମ୍ବର, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। 8984842330ରେ କଣ୍ଟାକ୍ଟ କରି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ ଭଲ ଲାଇଭ୍ କ୍ଲାସ୍ ହଉ, ରେକର୍ଡ଼େଡ଼ କ୍ଲାସ୍ ହଉ, PDF ହଉ, ମକ୍ ଟେଷ୍ଟ ହଉ, ସବୁ କିଛି ପାଇପାରିବେ ଏଇ ଗୋଟେ ବ୍ୟାଚ୍ରେ। ତ ଯଦି ଇଚ୍ଛୁକ ଅଛନ୍ତି, ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଆଜିର କ୍ଲାସ୍କୁ ଆମେ ଯିବା। କ୍ଲାସ୍ର କ୍ୱେଶ୍ଚନ୍ ଅଛି କ'ଣ କ'ଣ ଆମେ ଦେଖିବା। 1 ନମ୍ବର କ୍ୱେଶ୍ଚନ୍କୁ ଆସ। କ୍ୱେଶ୍ଚନ୍ ନମ୍ବର 1ରେ କୁହାହେଇଛି, a train leaves station A at 9:20 AM and reach the station B at 1:30 PM. The time taken by the train is dash. ଓଡ଼ିଆରେ ପଢ଼ିବା କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ କହିଛି, ଏକ ଟ୍ରେନ୍ ଷ୍ଟେସନ୍ ଏରୁ ସକାଳ 9:20ରେ ଛାଡ଼ି ଦିବା 1:30ରେ ଷ୍ଟେସନ୍ ବିରେ ପହଞ୍ଚିଥାଏ, ତେବେ ଟ୍ରେନ୍ ଦ୍ୱାରା ନିଆଯାଇଥିବା ସମୟ ହେଉଛି ଡ୍ୟାସ୍। ମାନେ ଟ୍ରେନ୍ଟି ତାର ଜର୍ଣ୍ଣିରେ ଷ୍ଟେସନ୍ ଏରୁ ଷ୍ଟେସନ୍ ବି ପର୍ଯ୍ୟନ୍ତ କେତେ ସମୟରେ ପହଞ୍ଚିଛି, ଆମେ ଟୋଟାଲ ଟାଇମ୍ ଆମେ ଫାଇଣ୍ଡ କରିବା ଏଇଠି। ସାର୍, ଷ୍ଟାର୍ଟିଂ ଟାଇମ୍ ଦେଇଦେଇଛି, ଷ୍ଟେସନ୍ ଏରୁ ଯେତେବେଳେ ଛାଡ଼ିଛି ଗାଡ଼ି ଦେଇଦେଇଛି। ହଁ ସାର୍, ଦେଇଛି। କେତେ? 9:20। 9:20 AM ନା PM sir? ସକାଳ ମାନେ AM ହେଇଥିବ। ନେକ୍ସଟ, ଷ୍ଟେସନ୍ ବିରେ ଯେତେବେଳେ ଯାଇ ଟ୍ରେନ୍ଟି ପହଞ୍ଚିଛି ତାର ଡେଷ୍ଟିନେସନରେ, ତାର ଗନ୍ତବ୍ୟ ସ୍ଥଳରେ, କେତେଟା ହେଇଥିଲା ସାର୍? 1:30 PMରେ। ଓକେ, ଠିକ୍ ଅଛି। ତ ଏକୁ ଆମେ କେମିତି ଫାଇଣ୍ଡ କରିବା ଏକୁ? ସେ ହେଉଛି ଟାଇମ୍ ଲାଇନ୍ରେ ଫାଇଣ୍ଡ କରିବା। ଯେମିତି ଏଇଠି ଆମେ ମଝିରେ ଗୋଟେ 12ଟା ହେଇଥିବ କି ମାନୁଛ ସାର୍? ସକାଳ 9:20ରୁ ବାହାରିଛି, 1:30ରେ ପହଞ୍ଚି ଅପରାହ୍ନ, ମାନେ ଏଇଠି ତ ଗୋଟେ 12ଟା PM ହେଇଥିବ, ମଧ୍ୟାହ୍ନ 12ଟା ହେଇଥିବ। ମୋତେ ଖାଲି ଏତିକି କୁହ, 9:20ରୁ ଆମେ ଯେତେବେଳେ 12ଟା ଯିବା କେତେ ସମୟ ଲାଗିବ? ଯେଉଁ 20 ମିନିଟ୍ ଅଛି ତାକୁ 40 ମିନିଟ୍ ଦେଇଦିଅ। 40 ମିନିଟ୍ ଦେଇଦେଲେ କେତେ ହେଇଗଲା ସାର୍? ଇଏ ହେଇଗଲା 10ଟା। 9:20 ଥିଲା, ଆମେ ତାକୁ 40 ମିନିଟ୍ ଦେଇଦେଲେ ଇଏ ହେଇଗଲା 10ଟା। 10ଟାରୁ 12ଟା କେତେ ଘଣ୍ଟା ଲାଗିବ ସାର୍? 2 ଘଣ୍ଟା। ତାହେଲେ ଇଏ 2 ଘଣ୍ଟା 40 ମିନିଟ୍ରେ 12ଟାରେ ପହଞ୍ଚିବ। ଫେର 12ଟାରୁ 1:30, ଇଏ ବହୁତ ସହଜ। 12ଟାରୁ 1:30 କେତେ ସମୟ ଲାଗିବ ସାର୍? 1 ଘଣ୍ଟା 30 ମିନିଟ୍ ଲାଗିବ। 1 ଘଣ୍ଟା କେତେ ଲାଗିବ? 30 ମିନିଟ୍। ବାସ୍, ଏଇ ଦୁଇଟାକୁ ଆମେ ମିଶାଇ ଦେବା। ଆମ ଟୋଟାଲ ଏ ଷ୍ଟେସନରୁ ବି ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ଟି କେତେ ବାଟ, କେତେ ସମୟ ନେଇଛି ଆମର ବାହାରିଯିବ। କେତେ? 2 ଘଣ୍ଟା 40 ମିନିଟ୍। ତା ସହିତ ଆମେ ମିଶାଇବା କେତେ? 1 ଘଣ୍ଟା 30 ମିନିଟ୍। ମିଶାଇ ଦେନେ ଇଏ କେତେ ହେବ ସାର୍? 40 30 ମିଶିଲେ କେତେ ହେବ? ଇଏ ହେବ 70 ମିନିଟ୍। 2 ଘଣ୍ଟା 1 ଘଣ୍ଟା ମିଶିଲେ କେତେ ହେବ ସାର୍? 3 ଘଣ୍ଟା। ସାର୍, 3 ଘଣ୍ଟା 70 ମିନିଟ୍ ତ କୌଣସି ଅପସନ୍ରେ ଦେଇନାହିଁ, ତାହେଲେ ଆପଣ ଯାଇ କରୁଛନ୍ତି ଭୁଲ ଅଛି। ମୁଁ କହିଲି ନା, ଦେଖ ଥରେ, ଏ ଯେଉଁ 70 ମିନିଟ୍କୁ ଆମେ ଲେଖିପାରିବା କି 60 ମିନିଟ୍ ପ୍ଲସ୍ ଲେଖିପାରିବା 10 ମିନିଟ୍? ଆଉ ଥରେ ଦେଖ, ଏଇ ଯେଉଁ 60 ମିନିଟ୍ ଯେ ଇଏ କେତେ ଘଣ୍ଟା ହେବ ସାର୍? 60 ମିନିଟ୍ ଯେ ଇଏ ହେବ 1 ଘଣ୍ଟା। ତାହେଲେ ଏଇ ଯେଉଁ 1 ଘଣ୍ଟା, ଇଏ 3 ଘଣ୍ଟା ମିଶି କେତେ ହେଲା ରେ ସାର୍? 4 ଘଣ୍ଟା। ଆଉ 10 ମିନିଟ୍ ଯେଉଁ ବଳିଥିଲା ତାକୁ ଲେଖିଦିଅ 10 ମିନିଟ୍। ତାହେଲେ 4 ଘଣ୍ଟା 10 ମିନିଟ୍ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଅଛି କେଉଁଠି ସାର୍? ଅପସନ୍ ଏରେ ଅଛି। ଅପସନ୍ ଏ ହେବ ଆମ 1 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର। ଆଶା କରୁଛି ବୁଝିପାରୁଥିବ ସମସ୍ତେ, ଟାଇମ୍ କାଲକୁଲେଟ୍ କରିପାରୁଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 2। 2 ନମ୍ବର କ୍ୱେଶ୍ଚନ୍ ଆମ ପାଇଁ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ କୁହାଯାଇଛି, if one table cost ₹5 and one chair cost ₹3, then the total cost of 1 whole 1 by 2 dozen of tables and 1 whole 3 by 4 dozen of chair is dash. Question ଅଛି, ଓଡ଼ିଆରେ ପଢ଼ିବା ତାକୁ। କହିଛି, ଯଦି ଗୋଟିଏ ଟେବୁଲର ମୂଲ୍ୟ 5 ଟଙ୍କା ଏବଂ ଗୋଟିଏ ଚେୟାରର ମୂଲ୍ୟ 3 ଟଙ୍କା ହୁଏ, ତେବେ 1.1/2 ଡର୍ଜନ, ମାନେ ଦେଢ଼ ଡର୍ଜନ ଟେବୁଲ ଏବଂ 1.3/4 ଡର୍ଜନ ଚେୟାରର ମୋଟ ମୂଲ୍ୟ କେତେ ହେବ? ଓକେ, ଠିକ୍ ଅଛି। କିଛି ନାହିଁ, ସିମ୍ପଲ୍ କ୍ୱେଶ୍ଚନ୍ ଦେଇଛି, ବାସ୍ ଖାଲି ଭଗ୍ନାଂଶରେ ଡର୍ଜନ ଦେଇଛି, ସେଥିପାଇଁ ଆମେ ଏକୁ ଦେଖିକି ଟିକେ ଟିକେ ଡରି ଯାଉଛ। କିଛି ବି ଡରିବାର ନାହିଁ, କାରଣ ତୁମ ପାଖରେ ତୁମ ଭାଇ ଅଛି, ତ କିଛି ବି ଡର ନାହିଁ। ବୁଝିପାରୁଛ ତ? ଏତିକି ଖାଲି ବେସିକ୍ କୁହ। କ୍ୱେଶ୍ଚନ୍ରେ ଦେଇଛି ଗୋଟେ ଟେବୁଲର ଦାମ କେତେ? 5 ଟଙ୍କା। ତାହେଲେ ଆମେ ଲେଖିପାରିବା ଗୋଟିଏ ଟେବୁଲର ମୂଲ୍ୟ କ୍ୱେଶ୍ଚନ୍ରେ କେତେ ଦେଇଛି ରେ?
ସାର୍, ଗୋଟେ ଟେବୁଲର ମୂଲ୍ୟ ଦିଆହେଇଛି 5 ଟଙ୍କା, 5 ଟଙ୍କା। କ୍ୱେଶ୍ଚନରେ ପଚରା ହେଇଛି କେତେ? 1.1/2 ଡର୍ଜନ ଟେବୁଲର ମୂଲ୍ୟ କେତେ ହେବ? ତାହେଲେ 1.1/2 ଡର୍ଜନ ଟେବୁଲର ମୂଲ୍ୟ କେତେ ହେବ ଆମକୁ ପଚରା ହେଇଛି। ମୁଁ କହିପାରିବି କି 1.1/2 ଡର୍ଜନ ଆଗେ କେତୋଟି ଆମେ କାଢ଼ିବା, କେତେଟା ଟେବୁଲ ଇଏ? ଯଦି ଟେବୁଲ ଗୋଟେ, ଦୁଇଟା, ତିନିଟା ଭଳିଆ ଆମେ ଗଣିବା, 1.1/2 ଡର୍ଜନ ଯିଏ ଅଛି ସେ କେତେଟା ଟେବୁଲ? ସାରେ ଏକୁ କରନ୍ତୁ, 2 କେ 2, ଏକ କେତେ ହେବ? 3/2। ମାନେ ମିଶ୍ର ଭଗ୍ନାଂଶରେ ଥିଲା, ମୁଁ ତାକୁ ଅପକୃତରେ ପରିଣତ କରିଦେଇଛି। ଏଠି ଲେଖୁଛି କେତେ ଡର୍ଜନ, ଯିଏ ହେବ 3/2 ଡର୍ଜନ। 3/2 ଡର୍ଜନ ଜାଣିଛ ନା କେତେଟା? ଏକ ଡର୍ଜନ ଯେ କେତେଟା ସାର୍? 12ଟା। ତ ଏଠି ଲେଖନ୍ତୁ 12। 2ରେ 12 କାଟିନେ କେତେ ହେବ? 6। 6 ତିରି କେତେ ହେବ? 18। ତାହେଲେ ସାର୍, ଏଇ ଯେଉଁ ଦେଢ଼ ଡର୍ଜନ କହିଥିଲା ନା, ସିଏ ହେବ 18ଟି ଟେବୁଲ। ଏବେ ଆମେ ଫାଇଣ୍ଡ କରିପାରିବା, ସରି, 18ଟି, ହଁ, 18ଟି ଟେବୁଲ। ତାମାନେ ଫାଇଣ୍ଡ କରିପାରିବା 18ଟି ଟେବୁଲର ଦାମ ବା ମୂଲ୍ୟ କେତେ ହେବ? ସାର୍, ଗୋଟେ ଟେବୁଲର ମୂଲ୍ୟ 5 ଟଙ୍କା ଥିଲା, 18ଟିର ମୂଲ୍ୟ ଐକିକ ଧାରା ଦେଖ, 18 ଗୁଣନ କେତେ ହେଇଯିବ? 5। 18 ପଞ୍ଚା 90, ତାହେଲେ 90 ଟଙ୍କା। ଇଏ କେତେ ହେବ ରେ? 90 ଟଙ୍କା। ଓକେ, ଠିକ୍ ଅଛି। ଏକୁ କିଛି ସମୟ ପାଇଁ ବ୍ରେକ୍ କର, ତାପରେ କ୍ୱେଶ୍ଚିନ୍କୁ ଆସିବା। କହୁଛି ଗୋଟେ ଚେୟାର ମୂଲ୍ୟ 3 ଟଙ୍କା। ଗୋଟେ ଚେୟାର ମୂଲ୍ୟ କେତେ ହେବ? 3 ଟଙ୍କା। ତାହେଲେ ଆମେ ଲେଖିବା ଗୋଟିଏ ଚେୟାର ମୂଲ୍ୟ, ଚେୟାର ମୂଲ୍ୟ କେତେରେ ସାର୍? 3 ଟଙ୍କା। ମୂଲ୍ୟ କେତେ ହେବ? 3 ଟଙ୍କା। କ୍ୱେଶ୍ଚିନ୍ରେ ପଚରାଯାଇଛି 1.3 ବିଭକ୍ତ 4 ଡର୍ଜନ ଚେୟାର ମୂଲ୍ୟ କେତେ ହେବ? ତାମାନେ ଏକୁ ବି ଆମେ କନଭର୍ଟ କରିଦେବା, କେତୋଟି ଚେୟାର ହେବ? 1.3/4 ଯେ କେତୋଟି ଚେୟାର ହେବ? ତ ଆମେ କ'ଣ କରିବା? ଏକୁ ଇଏ ଅଛି ମିଶ୍ର ଭଗ୍ନାଂଶରେ, ତାକୁ ଅପକୃତରେ ପରିଣତ କର। 4 କେ 4, 3 କେତେ ହେବ? 7। 7 ବିଭକ୍ତ 4, ଇଏ କେତେ ହେବ? ଡର୍ଜନ। ଆମେ ଜାଣିଛନ୍ତି ଏକ ଡର୍ଜନରେ 12ଟି ରୁହେ, ତାହେଲେ 7 ବିଭକ୍ତ 4 ଗୁଣନ କେତେ ହେବ? 12। 4 12 କାଟିନି ହେବ 3, 7 ତିରି କେତେ ହେବ? 21। ତାହେଲେ ସାର୍, 21ଟି କ'ଣ ହେବ? ଚେୟାର। ତ ଏବେ ଆମେ ଫାଇଣ୍ଡ କରିପାରିବା 21ଟି ଚେୟାର ର ମୂଲ୍ୟ କେତେ ହେବ? ର ମୂଲ୍ୟ ଇକ୍ୱାଲ୍ ଟୁ ସାର୍, ଗୋଟେ ଚେୟାର ମୂଲ୍ୟ ହେଉଛି 3 ଟଙ୍କା, ତାହେଲେ 21ଟି କେତେ ହେବ? 21 ଗୁଣନ 3, 21 ତିରି କେତେ ହେବ ସାର୍? 63। ତାହେଲେ 63 ଟଙ୍କା ହେବ। କ୍ୱେଶ୍ଚିନ୍ରେ କହିଛି ଟୋଟାଲ ଏ ଯେଉଁ ସବୁ ମିଶିକି କେତେ ହେବ, ମାନେ 1.1/2 ଡର୍ଜନ ଟେବୁଲ, 1.3/4 ଡର୍ଜନ ଚେୟାରର ମୋଟ ମୂଲ୍ୟ କେତେ ହେବ? ତାହେଲେ ମୋଟ ମୂଲ୍ୟ ମାନେ ଆମେ ଦୁଇଟାକୁ ମିଶାଇ ଦେବା। ଉପରେ ବାହାରିଥିଲା କେତେ? 90। ଏବେ ବାହାରିଲା କେତେ? 63। 90 ଆଉ 63 ମିଶିଲେ କେତେ ହେବ? 153। ତାହେଲେ 153 ଟଙ୍କା ହେବ ମୋଟ। ଯାହା ବି ପଚାରିଥିଲା ଆମକୁ ମୂଲ୍ୟ କେତେ ହେବ? 153, ଯାହାକି ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ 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 ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆସିବା, question number 2, sorry, question number 3। ସବୁ କ୍ୱେଶ୍ଚନକୁ ଭଲ ଭାବରେ ବୁଝିବ ହେଲା, ବରଂ ସମୟ ଲାଗୁ। ଆସିଛ ମାନେ, ସମୟ ଏଠି ଦେଉଛ ମାନେ କ୍ୱେଶ୍ଚନ୍ କିଛି ବୁଝି ବୁଝିକି ଯାଅ, ଯେଉଁଥିପାଇଁ ଏଇଭଳିଆ କ୍ୱେଶ୍ଚନ୍ ଏଇଭଳିଆ ଟାଇପ୍ର ଆସିଲେ, ସାର୍ ମୁଁ ଏ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ମୁଁ କରିପାରିବି ହେଲା। ସେଇଭଳି ମୋଟୋ ନେଇକି ୟୁଟ୍ୟୁବରେ ବା ଅନଲାଇନ୍ରେ କ୍ଲାସ୍ କର, ଦେଖିବ ବହୁତ ହି ବଢ଼ିଆ ସେ ତୁମେ ଭଲ ନମ୍ବର ରଖିବ। 3 ନମ୍ବର କ୍ୱେଶ୍ଚନ୍କୁ ଆସ। କହିଲା, a tank contains 12 litre 280 millilitre of milk which can be filled completely in 12 jars of the same size. How much milk will be there in one jar? କହିଲା ଗୋଟିଏ ଟାଙ୍କିରେ 120 ଲିଟର, ସରି, 120 ହେବନି, ଏଠି ହେବ 12 ଲିଟର, 12 ଲିଟର 280 ମିଲିଲିଟର କ୍ଷୀର ଅଛି, ଯାହାକୁ ସମାନ ଆକାରରେ 12ଟି ଜାର୍ରେ ସମ୍ପୂର୍ଣ୍ଣ ଭାବରେ ପୂରଣ କରାଯାଇପାରିବ। ତେବେ ଗୋଟିଏ ଜାର୍ରେ କେତେ କ୍ଷୀର ରହିବ? ଓକେ, ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ କହିବା ପାଇଁ ଚାହିଁଛି ସାରେ? କ୍ୱେଶ୍ଚନ୍ କହିଛି ଗୋଟେ ଟାଙ୍କିରେ 12 ଲିଟର 280 ମିଲିଲିଟରର କ'ଣ ଅଛି? କ୍ଷୀର ଅଛି। ତାକୁ କ'ଣ କରାଯାଇଛି? ସମାନ ଭାଗରେ 12ଟି ଜାର୍ରେ ସମ୍ପୂର୍ଣ୍ଣ ଭାବରେ ଆମେ ଭାଗ କରିବା। ମାନେ ଏଇ ଯେଉଁ 12 ଲିଟର 280 ମିଲିଲିଟରକୁ 12ଟି ଜାର୍ରେ ଭାଗ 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 କରିଦେବା, ତାମାନେ ସମାନ ଭାବରେ ଭାଗ କରିବା। ତାମାନେ ଏଠି କ'ଣ ହେବ ରେ ସାର୍? ହରଣ ହେବ। ଗୋଟିଏ ଜାର୍ରେ କେତେ ରହିବ ସାର୍? ଟୋଟାଲ ମୋଟ ଯେତିକି ଅଛି ହରଣ କେତେ ହେବ? 12। 12 ଦ୍ୱାରା ଏକୁ କ'ଣ କରିବା? ହରିଦେବା। କିନ୍ତୁ ଲିଟର ଅଛି, ତାକୁ ମିଲିଲିଟରରେ ପ୍ରକାଶ କରିବା। ତାହେଲେ ଇଏ ହେବ 12,000, ଇଏ କେତେ ହେବ ରେ? 12,000 ମିଲିଲିଟର ମିଶାଣ କେତେ ହେବ ଇଏ? 280 ମିଲିଲିଟର। ଲିଟରକୁ ମିଲିଲିଟରରେ ପରିଣତ କରିନି, ହରଣ କେତେ କରିବା ଆମେ? 12। ତ ଇଏ ମିଶିଗଲେ କେତେ ହେବ ସାର୍? ଇଏ ହେବ 12280 ମିଲିଲିଟର। ମାନେ କହୁଛି ମୁଁ 12,280 ମିଲିଲିଟର ହରଣ କେତେ କରିବା? ହରଣ କରିବା 12। ତ ହରଣ କାର୍ଯ୍ୟ ଆରମ୍ଭ କରାଯାଉ। ତ ଏଇଠି କେତେ ହେବ? 12,280ରେ ହରିଆ ଆମେ କେତେ? 12। ତ 12 କେ କେତେ ପଡ଼ିବ ସାର୍? 12। ए भाई साहब, कैसे कर देते हो? ଦେଖ, କ'ଣ କରିବା ଆମେ ତାହେଲେ? 12 କେ କେତେ ପକେଇବା? 12। 12 12 ଗଲେ ଶୂନ ହେବ, 2 ଓହ୍ଲେଇଲା। ମୋତେ କୁହ, 2 ସାନ ସଂଖ୍ୟା, 12 ଦ୍ୱାରା ତ ହରଣ ହେଇପାରିବନି। ତ ଏଠି ଗୋଟେ ଶୂନ ପକାଅ, ଯେଉଁଥିପାଇଁ 8 ଓହ୍ଲେଇବ। 8 ଓହ୍ଲେଇଲା। ଠିକ୍ ଅଛି ନା ଇଏ? ହଁ ସାର୍, ଇଏ ଠିକ୍ ଅଛି। ନେକ୍ସଟ, ନେକ୍ସଟ, ନେକ୍ସଟ। ତ ଇଏ ହେବ କେତେ? 12 120 ଠିକ୍ ଥିଲା କି? ମୋତେ ଲାଗୁଛି ତ 120 ଠିକ୍ ହେବ, ନହେଲେ ଉତ୍ତର ଆସିବ ନାହିଁ। 12,000 ମୁଁ ଲେଖିଛି ଠିକ୍? ହଁ ସାର୍, 12,000 ଠିକ୍ ଲେଖା ହେଇଛି। 2200 ଠିକ୍ ଅଛି। 12 କେ 12, ଆଉ ଓହ୍ଲେଇଲା କେତେ? 2। ତାପରେ ଓହ୍ଲେଇ କେତେ? 8 0। 12 ଦୁନେ ପକାଅ। 12 ଦୁନେ, 12 ଦୁନେ କେତେ ହେବ ସାର୍? 24। 24 ପକେଇନେ ଫେର ନେକ୍ସଟ କେତେ ହେବ? 8ରୁ 4 ଗନେ ହେବ କେତେ? 4। ଆଉ ଓହ୍ଲେଇବ କେତେ? 0। ନେକ୍ସଟ 12 ତିରି କେତେ ହେବ? 36। ଫେର ନେକ୍ସଟ ଓହ୍ଲେଇବ କେତେ? ଫେର ସାର୍ 4 ଓହ୍ଲେଇବ, ଫେର 0 ଆସିବ। ତାହେଲେ ୟା ପରେ କଣ୍ଟିନ୍ୟୁଅସ୍ ମାନେ ଦଶମିକ ଆସୁଛି ଆଉ 3 3 ଆସିବ ଏଇଭଳିଆ। ତାମାନେ ଆମେ କହିପାରିବା ୟାର ମୂଲ୍ୟ ଆପ୍ରୋକ୍ସିମେଟଲି ଆସୁଛି 1023 ମିଲିଲିଟର। 1023 କେତେ ହେବ ମିଲିଲିଟର? ଦେଖ ସମସ୍ତେ, 1023 ମିଲିଲିଟର ପାଖାପାଖି ଆସୁଛି। ତାକୁ ଲେଖିପାରିବା ଆମେ କେତେ ସାର୍? 1000 ମିଲିଲିଟର ମିଶାଣ କେତେ କରିବା? 23 ମିଲିଲିଟର। 1000 ମିଲିଲିଟରକୁ ଲେଖିପାରିବା 1 ଲିଟର। 1 ଲିଟର 23 ମିଲିଲିଟର ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ପାଖାପାଖି ଆଇଲା ଆମର 1023। ଠିକ୍ ଅଛି, ଆମେ ପାଖାପାଖି ମୂଲ୍ୟଟାକୁ ନେବା ଯେଉଁଟା ଅଛି ଅପସନ୍ ସିରେ, 1 ଲିଟର ଆଉ କେତେ? 23 ମିଲିଲିଟର। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4। 4 ନମ୍ବର କ୍ୱେଶ୍ଚନକୁ ଆସ। କ୍ୱେଶ୍ଚନ ନମ୍ବର 4 କହିଛି, a water tank is 13 meter long, 14 meter wide and 10 meter deep. It is filled with water to a level of 5 meter. What part of the tank is empty? Okay, ଠିକ୍ ଅଛି। କହୁଛି ଏକ ପାଣି ଟାଙ୍କି 13 ମିଟର ଲମ୍ବ, 14 ମିଟର ପ୍ରସ୍ଥ ଏବଂ 5 ମିଟର ଗଭୀର। ଏହା 5 ମିଟର ସ୍ତର ପର୍ଯ୍ୟନ୍ତ ପାଣିରେ ପୂର୍ଣ୍ଣ। ଟାଙ୍କିର କେତେ ଅଂଶ ଖାଲି ଅଛି? ବହୁତ ବଢ଼ିଆ କ୍ୱେଶ୍ଚନ୍ ଇଏ, ଆଉ ବହୁତ ସହଜରେ ବି ଉଡ଼େଇ ପାରିବ ଯଦି ତୁମ କତିର କନସେପ୍ଟ କ୍ଲିୟର ଥିବ। କହିଲା ଗୋଟେ ଟାଙ୍କି ଅଛି, ଟାଙ୍କିରେ କ'ଣ ହେଇଛି? ପୁରା ଟାଙ୍କିର ଡେପ୍ଥ ମାନେ କହିବା ଆମେ ତାର ଯେଉଁ ଗଭୀରତା କେତେ ଅଛି? 10 ଅଛି। ଆମେ କହିପାରିବା ଏଇଠୁ ପୁରା ୟା ଭିତରକୁ କେତେ ଅଛି ସାର୍? ଇଏ 10 ଅଛି, 10 ମିଟର ଅଛି। କିନ୍ତୁ ପାଣି କେତେ ଯାଏଁ ଅଛି ସାର୍? ପାଣି ଅଛି 5 ଲିଟର ଯାଏଁ। 5 ଲିଟର ଯାଏଁ ତା କତିରେ କ'ଣ ଅଛି? ପାଣି ଅଛି। 5, ସରି, 5 ମିଟର ଯାଏଁ। ତାହେଲେ ଏଇଠୁ ଏତିକି କେତେ ହବ ରେ ସାର୍? 5। 5 ମିଟର ଯାଏଁ କ'ଣ ଅଛି ସାର୍? ପାଣି ଅଛି ତାର। ତାହେଲେ ଆଉ କେତେ ନାହିଁ? ଖାଲି କେତେ ସ୍ଥାନ ଅଛି? ଦେଖ, ତୁମେ ଯଦି ଆୟତନ କାଢ଼ିବ ୟାର, ଯଦି ୟାର ଆୟତନ କାଢ଼ି କରିବ, ହେଇପାରିବ, କିଛି ନାହିଁ। ଖାଲି କେତେ ଅଛି ହେଇପାରିବ ନିହାତି। କିନ୍ତୁ ଆୟତନ କାଢ଼ିବନି, ଯଦି ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହୁଁଛ, ସିମ୍ପଲ୍ ଖାଲି କ'ଣ କରିବ ନା ଦୁଇଟା ଉଚ୍ଚତାକୁ କମ୍ପେୟାର କରିଦିଅ। ପାଣି କେତେ ଯାଏଁ ଫିଲ୍ଅପ୍ ଅଛି ସାର୍? 5 ଅଛି। ବିଭକ୍ତ ପୁରା କେତେ ଥିଲା ସାର୍? 10 ଥିଲା। 5 ବାଇ 10, 1 ବାଇ 2 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ସାର୍, ମୁଁ ଏକୁ ବୁଝିପାରିଲିନି। ମୁଁ କହିଲି ଓକେ, ଠିକ୍ ଅଛି, ଠିକ୍ ଅଛି। ଦେଖ, ମୁଁ ଟୋଟାଲ ଯଦି ଆୟତନ କାଢ଼ିମି କାହାର, ସେଇ ଯେଉଁ ଅଛି କେଉଁଟା ଏଇଟା ଟାଙ୍କି ଯେଉଁଟା ଅଛି ତାର ଆୟତନ କାଢ଼ିମି, କେତେ ହେବ ସାର୍? ଆମେ ଜାଣିଛନ୍ତି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି, ତାହେଲେ ଆୟତନ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ କେତେ ହେବ? ଉଚ୍ଚତା। ଠିକ୍ ଅଛି। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ କେତେ ହେବ? ଉଚ୍ଚତା। ଏଇଟା କାହାର ସୂତ୍ର ସାର୍? ଆୟତନର ସୂତ୍ର। ତାହେଲେ ପୁରା ଟାଙ୍କିର ଆୟତନ କେତେ ହେବ ସାର୍? ଟାଙ୍କିର ଆୟତନ ହେବ କେତେ ଥିଲା ରେ? ଦୈର୍ଘ୍ୟ କେତେ ଥିଲା? 13, 14 ଆଉ ଗୋଟେ 10। କେତେ ଅଛି? 13 ଗୁଣନ 14 ଗୁଣନ କେତେ ଅଛି? 10। ଦେଖ, ଆମକୁ କହିଛି କେତେ ଅଂଶ ଖାଲି ଅଛି। ତାମାନେ ମୋତେ କୁହ, 5 ଭାଗ ତ ଜଳପୂର୍ଣ୍ଣ ଅଛି, ତାହେଲେ ଉପରେ ଆଉ ଯେଉଁ 5 ରହିଛି, ପୁରା ଗଭୀରତା 10 ମିଟର ଅଛି, 5 ମିଟର ଯଦି ଜଳପୂର୍ଣ୍ଣ ଅଛି, ତାହେଲେ ଆଉ କେତେ ଫାଙ୍କା ଅଛି ସାର୍? 5 ମିଟର ଆଉ କ'ଣ ଅଛି? ଫାଙ୍କା ଅଛି। ଗୁଣନ ଇଏ ତ ଚେଞ୍ଜ ହେଇନାହିଁ, ପ୍ରସ୍ଥ ଚେଞ୍ଜ ହେଇନାହିଁ କି ତାର ଦୈର୍ଘ୍ୟ ଚେଞ୍ଜ ହେଇନାହିଁ, ଇଏ ତ ସେଇଭଳିଆ ଅଛି। ହଁ ସାର୍, ଅଛି।
ତ ଇଏ ବି ସେଇଆ ହେବ। ତ କାଟିଦିଅକୁ, 13 13 କଟିବ, 14 14 କଟିବ। ସେଇଥିପାଇଁ ମୁଁ ଲେଖିଥିଲି ଏଇଠି 5/10 କାଟିନେ କେତେ ହେବ? 1/2। ତ ଆମେ କହିପାରିବା ଖାଲି ଥିବା ଅଂଶ କେତେ ହେବ ସାର୍? 1/2 ହେବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚନ୍ ଦେଖିଲେ ଖାଲି ଉଚ୍ଚତାକୁ କମ୍ପେୟାର କରିଦେବ, କେତେ ଅଂଶ ଖାଲି ରହିଛି ବିଭକ୍ତ ପୁରା ଗଭୀରତା କେତେ ଦେଇଛି। ହେଲା, ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 5, 5 ନମ୍ବର କ୍ୱେଶ୍ଚନକୁ ଦେଖ। 5 ନମ୍ବର କ୍ୱେଶ୍ଚନରେ କହିଛି, a train leaves the station at 12 noon and reach its destination after 13 hour 20 minute. The time at the destination is dash. Question କହିଛି, ଏକ ଟ୍ରେନ୍ ମଧ୍ୟାହ୍ନ 12ଟାରେ ଷ୍ଟେସନରୁ ଛାଡ଼ି ଥାଏ ଏବଂ 13 ଘଣ୍ଟା 20 ମିନିଟ୍ ପରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାଏ। ତେବେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର ସମୟ କେତେ ନିଏ? ତାମାନେ କ୍ୱେଶ୍ଚନ୍ ଆମକୁ କହିବାକୁ ଚାହୁଁଛି ସାର୍, ଗୋଟେ ଟ୍ରେନ୍ ଅଛି, ଏକ ନିର୍ଦ୍ଦିଷ୍ଟ ଜାଗାରୁ 12ଟା ପିଏମ୍ରେ ବାହାରିବ। ସାର୍, ପିଏମ୍ କେମିତି ଜାଣିଲେ? ଦେଖ, ଲେଖିଛି ମଧ୍ୟାହ୍ନ। ମଧ୍ୟାହ୍ନ ମାନେ 12ଟା ଯେତେବେଳେ ସୂର୍ଯ୍ୟ ଥାଏ ତୁମ ମୁଣ୍ଡ ଉପରେ। ସାର୍, ମୁଁ ତ ଘର ଭିତରେ ଅଛି, ମୁଣ୍ଡ ଉପରେ କେମିତି ରହିଲା ସୂର୍ଯ୍ୟ? ଦେଖିନ, ବାହାରକୁ ଗଲେ କୁହନ୍ତି ଯେ ମୁଁ କ'ଣ ଅଛି, ସୂର୍ଯ୍ୟ ଯେଉଁତେବେଳେ କ'ଣ ଥାଏ, 12ଟା ଖଣ୍ଡ ସମୟରେ କ'ଣ ଥାଏ? ସୂର୍ଯ୍ୟ ମୁଣ୍ଡ ଉପରେ ଥାଏ, ସେଇଟା କହୁଛି 12ଟା ପିଏମ୍ରେ। ତାପରେ କହିଛି ୟା ପରଠାରୁ କେତେ ସମୟ ପୁରା ତାର ଡେଷ୍ଟିନେସନ୍ ମାନେ ତା ଟାର୍ଗେଟ, ଧର ଏଇଠି ହେଲା ଟାର୍ଗେଟ, ତ ଏଇ ଟାର୍ଗେଟରେ ବା ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗେ ସାର୍? ସମୟ ଲାଗେ 13 ଘଣ୍ଟା ଆଉ 10 ମିନିଟ୍। ତ କ୍ୱେଶ୍ଚନ୍ ପଚାରିଛି, ଏଇ ଯେଉଁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ବେଳେ ସମୟ କେତେଟା ହେଇଛି? ଏଠି ଯେମିତି 12ଟା ପିଏମ୍ରେ ବାହାରିଥିଲା, ତ ସେଠି କେତେଟା ହେଇଛି? ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି। ମୁଁ ଖାଲି ଗୋଟେ କଥା କହୁଛି, ମୋତେ କୁହ ସାର୍, ଏଇ ଯେଉଁ 12ଟା ପିଏମ୍ରୁ ଗାଡ଼ି ବାହାରିକି ଯଦି ସେ ଯାଇକି 12ଟା ଏଏମ୍ରେ ପହଞ୍ଚେ, 12ଟା କେତେ ଏଏମ୍ କହୁଛି, ମାନେ ପୁରା ଇଏ ରାତି, ମଧ୍ୟରାତି କଥା କହୁଛି, ମଧ୍ୟାହ୍ନରୁ ପୁରା ମଧ୍ୟରାତି ମାନେ 12ଟା ଏଏମ୍ରେ କେତେ ସମୟ ଲାଗିବ ସାର୍? ଇଏ 12 ଘଣ୍ଟା ଲାଗିବ। ତାହେଲେ 12ଟା ଏଏମ୍ ପର୍ଯ୍ୟନ୍ତ କେତେ ଲାଗୁଛି ସାର୍? 12 ଘଣ୍ଟା ଲାଗୁଛି। ତାମାନେ ଆଉ କେତେ ଘଣ୍ଟା ଅଧିକ ଯିବ ସାର୍? 13ଟା 10 ମିନିଟ୍ କହିଥିଲା, ତାହେଲେ ଆଉ ଘଣ୍ଟେ 10 ମିନିଟ୍, ଆଉ କେତେ? ଘଣ୍ଟେ 10 ମିନିଟ୍ ବଢ଼େଇ ଦିଅ। ୟା ଦେହରୁ ଘଣ୍ଟେ 10 ମିନିଟ୍ ବଢ଼େଇନେ ସାର୍ ଇଏ ହେବ 13ଟା 10, 13ଟା 10। ସାର୍, 13ଟା 10 ଇଏ ତ 24 ଘଣ୍ଟିଆରେ, ତାହେଲେ 13ଟା 10କୁ ଆମେ ଯେତେବେଳେ 12 ଘଣ୍ଟିଆରେ କନଭର୍ଟ କରିବା, ଇଏ ତାହେଲେ କେତେ ହେବ ସାର୍? 12 ପରେ ହେବ ଗୋଟେ, 1:10, ଇଏ ଫେରେ ଏଏମ୍ରେ ହେଇଥିବ, ହେଲା 1:10 ରାତି କହିପାରିବ ତୁମେ। ତ 1:10 ରାତି, 1:10 ଏଏମ୍ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ସରି, 20 କହିଥିଲା ନା, ମୁଁ 10 10 କାହିଁ ମିଶାଉଛି? ଏଠି 20 ଅଛି, ହେଲା, ତ ମୁଁ ଏଇଟା 20 ମିଶେଇବି ନା, ଏଇଟା 20 ମିନିଟ୍ ହେବ, ହେଲା, ଆଉ ଘଣ୍ଟେ 20 ମିନିଟ୍ ଯିବା। ତ ଇଏ ହେବ ଗୋଟେ କେତେ? 20 ଏଏମ୍। 1:20 କେଉଁଠି ଅଛି ସାର୍? ଅପସନ୍ ସିରେ ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 6, 6 ନମ୍ବର କ୍ୱେଶ୍ଚନକୁ ଦେଖ। କ୍ୱେଶ୍ଚନ ନମ୍ବର 6ରେ କୁହାଯାଇଛି, on a map 1/2 centimeter show 150 kilometer on the ground. If two cities are 450 kilometer apart on the ground, then the distance between them on the map is dash. Question କହିଛି, ଏକ ମାନଚିତ୍ରରେ ଅଧା ସେଣ୍ଟିମିଟର ବା 1/2 ସେଣ୍ଟିମିଟର ଭୂମିରେ 150 କିଲୋମିଟର ଦେଖାଉଛି। ଯଦି ଦୁଇଟି ସହର ଭୂମିରେ 450 କିଲୋମିଟର ଦୂରତାରେ ଅବସ୍ଥିତ, ତେବେ ମାନଚିତ୍ରରେ ସେମାନଙ୍କ ମଧ୍ୟରେ ଦୂରତା କେତେ ହେବ? ସେ ଯେଉଁ ମାନଚିତ୍ରରେ କେତେ ଦୂରତା ହେବ ସେ ଦୁଇଟା ସିଟି ଭିତରେ ଆମେ କାଢ଼ିବା। ଠିକ୍ ଅଛି, ଏଇଭଳିଆ କ୍ୱେଶ୍ଚନ୍ ପଡ଼ୁଛି ତୁମ ପରୀକ୍ଷାରେ। ତ ଆମକୁ କହିଛି ସାର୍, 1/2 ସେଣ୍ଟିମିଟର ମାନଚିତ୍ରରେ ସୂଚାଏ 150 କିଲୋମିଟର। ଇଏ ବି ଐକ୍ୟ ଧାରାରେ କରିବା। ତ ମୁଁ କହିଲି ଟିକେ ଉଲ୍ଟା ଯିବା ଆମେ। 1 କିଲୋମିଟର ଇକ୍ୱାଲ୍ ଟୁ କେତେ ହେବ ସାର୍? 1/2 ସେଣ୍ଟିମିଟର ଗୁଣନ, ନୋ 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 ସାର୍, ଗୁଣନ ନୁହେଁ, ହେବ କ'ଣ ଇଏ ହରଣ, କାରଣ ହେପଟରେ ଗୁଣନ ହେଇକି ଅଛି, ଏପଟିକି ଆସିଲେ କେତେ ହେବ? ହରଣ ହେବ। ତ କେତେ ହେବ ରେ ସାର୍? 1/2 ସେଣ୍ଟିମିଟର ହରଣ କେତେ କରିବା? ହରଣ କେତେ କରିବା? 150। ହରଣ କଲେ ଏ ତଳେ ଆସି କ'ଣ ହେଇଯିବ? ଗୁଣନ ହେଇଯିବ। ଇଏ କେତେ ହେଲା ସାର୍? ସେଣ୍ଟିମିଟର ହେଲା। ନେକ୍ସଟ କହିଛି 1 କିଲୋମିଟର ପଚାରିନି, ଫେର ଆମକୁ ପଚାରିଛି କେତେ ସାର୍? 450 କିଲୋମିଟର କୁହନ୍ତୁ। ତାହେଲେ 450 କିଲୋମିଟର ଇକ୍ୱାଲ୍ ଟୁ କେତେ ହେବ? 1/2 ଇଣ୍ଟୁ 1/150 ଗୁଣନ କେତେ ହେବ? 1/450। ଭୁଲ କଲି ଫେରେ, ଏତେ ଗୁଣନ ହେବ ଫେର ଆଣି ହରିଦେଲି। ଓ ଭାଇ, କେସେ ଦେଖ ଦେଖ, ଏକରୁ ଯାଇଛି କେତେ? ଏକରୁ ଅନେକ ଯାଇଛି। ଏକଟି ଚକୋଲେଟ୍ ଦାମ 5 ଟଙ୍କା, ତ ଛଅଟି ଚକୋଲେଟ୍ ଦାମ କେତେ ହେବ?
ଏକକୁ ଯଦି 5 ଟଙ୍କା, ଛଅକୁ କେତେ, ଛଅଟାକୁ କେତେ ହେବ? 6 ଗୁଣନ 5 30 ଟଙ୍କା। ଏଠି ସେଭଳିଆ 1 କିଲୋମିଟର ଯେ ଏତିକି ସୂଚଉଛି, ତାହେଲେ 450 କିଲୋମିଟର ଗୁଣନ ହେଇଛି, ତାହେଲେ ଏଠି ବି ଗୁଣନ କର 450। ଗୋଟେ ଶୂନ ଗୋଟେ ଶୂନ କଟିଯିବ। 15ରେ 45 କାଟିନେ 15 ତିରି 45, ତାହେଲେ 3/2 କ'ଣ ଆଇଲା? ସେଣ୍ଟିମିଟର ଯେ କେତେ ହେବ? 450 କିଲୋମିଟର। ତାହେଲେ 3/2 ଯେ କେତେ ହେବ? 1.5 ହେବ, 1.5 ସେଣ୍ଟିମିଟର ଆମ କ୍ୱେଶ୍ଚନ୍ ହେବ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ନମ୍ବର ବିରେ। ଆଶା କରୁଛି ଏକୁ ବୁଝିପାରୁଥିବ ସମସ୍ତେ। ଖାଲି କନଭର୍ଟ କରିଛି, କହିପାରିବ କିଲୋମିଟରକୁ ସେଣ୍ଟିମିଟରରେ ମୁଁ କ'ଣ କରିଛି? ପରିଣତ କରିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7। 7 ନମ୍ବର କ୍ୱେଶ୍ଚନ ଦେଖ। 7 ନମ୍ବର କ୍ୱେଶ୍ଚନ କୁହାଯାଇଛି 1200 books, sorry, 1200 books are to be packed in wooden boxes. Wooden box. If 12 books can be packed in one box and cost of one box is 150, then the total cost of box need for this purpose is dash. କହୁଛି କାଠ ବାକ୍ସରେ 1200 ପୁସ୍ତକ ପ୍ୟାକ୍ କରିବାକୁ ପଡ଼ିବ। ଯଦି ଗୋଟିଏ ବାକ୍ସରେ 12ଟି ପୁସ୍ତକ ପ୍ୟାକ୍ କରାଯାଇପାରିବ ଆଉ ଗୋଟିଏ ବାକ୍ସର ମୂଲ୍ୟ ହେଉଛି 150 ଟଙ୍କା, ତେବେ ଏଥିପାଇଁ ଆବଶ୍ୟକ ବାକ୍ସର ମୋଟ ମୂଲ୍ୟ କେତେ? ତାହେଲେ ଆମେ ଟଙ୍କାରେ କାଢ଼ିବା, କେତେ ଟଙ୍କା ହେବ ଏତିକିଟି ବାକ୍ସ। ଓକେ, ଗୋଟିଏ ବାକ୍ସରେ କେତୋଟି ରୁହେ? ଗୋଟିଏ ବାକ୍ସରେ 12ଟି ପୁସ୍ତକ ରୁହେ, ଏଇଟା କୋଶ୍ଚିନ୍ରେ ଦେଇଛି, ପୁସ୍ତକ ରହେ। ତା ମାନେ ମୋତେ କୁହ, 1200ଟି ପୁସ୍ତକ ପାଇଁ କେତୋଟି ବାକ୍ସ ଦରକାର? ତାହେଲେ 1200ଟି ପୁସ୍ତକ ରହିଥିବା ବାକ୍ସ ସଂଖ୍ୟା, ବାକ୍ସ କ'ଣ କରିବା ଏଠି? ବାକ୍ସ ସଂଖ୍ୟା ରହୁଥିବା ବାକ୍ସ ସଂଖ୍ୟା କେତେ ହବରେ? ବାକ୍ସ ସଂଖ୍ୟା କେତେ ହେବ ସାରେ? ପୁରା ଟୋଟାଲ ବହି କେତେଟା ଅଛି ସାର୍? 1200ଟି ବିଭକ୍ତ ଗୋଟେ ବାକ୍ସରେ କେତେଟି ରୁହେ? 12ଟି। ତ ହରଣ କରିଦିଅ ଏକୁ, ଇଏ କଥା ହେଇଯିବ 100ଟି, ମାନେ 100ଟି ବାକ୍ସ ହେବ। 1200ଟି ପୁସ୍ତକ ରହିଥିବା ବାକ୍ସ ସଂଖ୍ୟା କେତେ ହେବ? 100ଟି। କ୍ୱେଶ୍ଚନରେ କହିଛି ଗୋଟେ ବାକ୍ସର ମୂଲ୍ୟ, ଏକଟି ବାକ୍ସର ଦାମ କେତେ ସାର୍? 150 ଟଙ୍କା, 150 ଟଙ୍କା। ତ ଆମର କେତୋଟି ବାକ୍ସ ବାହାରିଛି ସାର୍? 100ଟି ବାକ୍ସ। 100ଟି ବାକ୍ସର ମୂଲ୍ୟ କେତେ ହେବ? 150 ଗୁଣନ 100। 150ରେ 100 ଗୁଣନେ 15 କେତେଟା ଶୂନ ହେବ ସାର୍? ତିନିଟା ଶୂନ ଟଙ୍କା। ଇଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। 15,000 ଟଙ୍କା ଅଛି କେଉଁଠି ଅପସନ୍ରେ ସାର୍? ଅପସନ୍ ଏରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 8। 8 ନମ୍ବର କ୍ୱେଶ୍ଚନକୁ ଆସ। କ୍ୱେଶ୍ଚନ ନମ୍ବର 8ରେ କୁହାହେଇଛି 50 litre 250 millilitre milk is in 12 25 bottles. The quantity of milk in 45 bottles is dash. କହୁଛି 25ଟି ବୋତଲରେ 50 ଲିଟର 250 ମିଲିଲିଟର କ୍ଷୀର ଅଛି, ତେବେ 45ଟି ବୋତଲରେ କ୍ଷୀରର ପରିମାଣ ହେଉଛି ଡ୍ୟାସ୍। କ୍ୱେଶ୍ଚନ୍ ଅଛି ସିମ୍ପଲ୍। 25ଟି ବୋତଲରେ କେତେ ରୁହେ ସାର୍? 25ଟି ବୋତଲରେ ରୁହେ କେତେ? 50 ଲିଟର ଆଉ 250 ମିଲିଲିଟର। ତାମାନେ ମୋତେ କୁହ, ଏକଟି ବୋତଲରେ କେତେ ରହିବ ସାର୍? 50 ଲିଟର 250 ମିଲିଲିଟର ବିଭକ୍ତ କେତେ ହେଇଯିବ ସାର୍? 25। ଗୋଟେ ବୁକ୍ସ, ଗୋଟେ ବୋତଲରେ କେତେ ରହିବ? 25ଟିକୁ ଏତିକି, ଗୋଟେକୁ କେତେ? କହିଥିଲି ଅନେକରୁ ଗୋଟେକୁ ଯେତେବେଳେ ଆସିବ ଆମେ ହରଣ କରିବା। ତ 50 ଲିଟର 250 ମିଲିଲିଟରରେ 25କୁ ହରଣ କରିବା। ସାର୍, ଗୋଟେ କାମ କରନ୍ତୁ, ଉପରେ ଲିଟର ଅଛି, ମିଲିଲିଟରରେ କନଭର୍ଟ କରିଦିଅନ୍ତୁ। ମିଲିଲିଟରରେ କନଭର୍ଟ ନ କଲେ ବି ହେଇଯିବ। ହଁ, ହେଇପାରିବ, କିନ୍ତୁ କନଭର୍ଟ ଆମେ କରିଦେବା। କନଭର୍ଟ କରିବା। ହଁ ସାର୍, କରିଦିଅନ୍ତୁ। ଓକେ, ଠିକ୍ ଅଛି। 50 ଲିଟର ଯେ କେତେ ହେବ ସାର୍? 50,000 ମିଲିଲିଟର ହେବ। ତା ମାନେ ଏକୁ ଲେଖିପାରିବା 50,000 ମିଶାଣ ଇଏ ଉପରେ କେତେ ଅଛି ଆଉ 250, ସବୁ ଆଇଲା କେତେରେ ସାର୍? ମିଲିଲିଟରରେ। ବିଭକ୍ତ ତଳେ କେତେ ଅଛି? 25 ଇକ୍ୱାଲ୍ ଟୁ, ତ ଇଏ କେତେ ହେଇଯିବ ସାର୍? 50 250 ବିଭକ୍ତ କେତେ ହେବ? 25 ମିଲିଲିଟର। ତାହେଲେ କାଟିଦିଏ ଏକୁ, 25 25ରେ କାଟିନେ 25 ଦୁନେ 50, ଫେର ଆସିବ ଶୂନ, ଫେର 25 କେ 25, ଗୋଟେ ଆସିବ ଶୂନ। ତାହେଲେ ରହୁଛି କେତେ? 2010 ମିଲିଲିଟର।
କିନ୍ତୁ କୋଶ୍ଚିନ୍ରେ ପଚାରିଛି 45ଟିରେ କେତେ ରହିବ, 45ଟି ବୋତଲରେ ରହିବ କେତେ? ସାର୍, 45 ଗୁଣନ ଅଛି 2010 ମିଲିଲିଟର। ବାସ୍, ଗୁଣିଲେ ଯେତେ ହେବ ସେଇଟା ହେବ ଆମ ଉତ୍ତର। ଗୁଣନ କରିଦେବା। ଗୁଣନ କଲେ କେତେ ହେବ ଦେଖ, ହେବ 45 ଦୁନେ 90, 90,000, 45 କେ, 45 ଦୁନେ 90, ଫେରାଇଲା ଶୂନ କି ଫେର ଇଏ ଆସିବ କେତେ? 450। No, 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 no. ଇଏ କେତେ ଆସିବ? 90 45 ଗୁଣନ କରିଦିଅ, 2010, ଠିକ୍ ଅଛି ତ? 25ରେ କାଟିନେ କେତେ ହେବ? 25 ଦୁନେ 25 କେ, ନୋ ନୋ, ଏଇଠି ଭୁଲ ଅଛି। ହୁଁ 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 50 ଲିଟର ଥିଲା ନା? ହଁ ସାର୍, 50 ଲିଟର। ତ ଏଇଠି କାଟିନେ କେତେ ହେବ? 5 10 45, 450। ଏ କେତେ ହେଲା? 2010ରେ ଗୁଣିଆ କେତେ ଆମେ? 45, 5 0 0 0, 5 କେ 5, 5 0 0, 5 ଦୁନେ 10, 4 0 0, 4 କେ 4, 4 0 0, 4 ଦୁନେ 8, 0 5 4 0, ଇଏ କେତେ ରହିବ? 9। ତା 9, ହଁ, ଇଏ ଠିକ୍ ଅଛି। ଇଏ କେତେ ହେବ ସାର୍? 90,450। ଇଏ କେତେ ହେବ? ML, millilitre ହେବ। ତ ଏକୁ ଯେତେବେଳେ ଆମେ କନଭର୍ଟ କରିବା ଲିଟର ଆଉ ମିଲିଲିଟର, ଏ କେତେ ହେବ ସାର୍? 90 ଲିଟର, ଆଉ ଗୋଟେ ହେବ କେତେ? 450 ମିଲିଲିଟର। ଇଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। 90 ଲିଟର 450 ମିଲିଲିଟର ଅଛି ଅପସନ୍ ଏ ରେ, ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 9। 9 ନମ୍ବର କ୍ୱେଶ୍ଚନକୁ ଆସ। 9 ନମ୍ବର କ୍ୱେଶ୍ଚନରେ କହିଛି, Rahul divides the length 7 meter 8 centimeter into three equal parts. What is the length of each part? ହେଲେ ରାହୁଲ 7 ମିଟର 8 ସେଣ୍ଟିମିଟର ଲମ୍ବକୁ ତିନି ସମାନ ଭାଗରେ ଭାଗ କରନ୍ତି, ତେବେ ପ୍ରତ୍ୟେକ ଅଂଶର ଲମ୍ବ କେତେ? ତାମାନେ ଏଠି କହିଛି 7 ମିଟର 8 ସେଣ୍ଟିମିଟରକୁ ଆମେ ହରଣ କରିବା କାହା ଦ୍ୱାରା? 3 ଦ୍ୱାରା। ତ 7 ମିଟରକୁ ଆମେ ଯେତେବେଳେ ସେଣ୍ଟିମିଟର ପ୍ରକାଶ କରିବା, ଏ ହେବ 700 ପ୍ଲସ୍ ଆଉ କେତେ ଅଛି ସାର୍? 8। ଏ ଟୋଟାଲ ବାହାରିବ କ'ଣ ସେଣ୍ଟିମିଟରରେ। ତାହେଲେ 7 ମିଟରକୁ ଆମେ ସେଣ୍ଟିମିଟରରେ କନଭର୍ଟ କଲେ, 8 ସେଣ୍ଟିମିଟର ଥିଲା, ହରଣ କେତେ କରିବା? 3। ତ ଟୋଟାଲ ଇଏ ବାହାରିବ 708ରେ ଆମେ 3କୁ ହରଣ କରିବା। ତ ହରଣ କର, 3 ଦୁନେ କେତେ ହେବ? 6। ଆଉ ରହିବ 10, 3 ତିରି କେତେ ହେବ? 9। ଆଉ 18, 300 କେତେ ହେବ? 18। ତ 236 କ'ଣ ବାହାରିବ ଇଏ ସାର୍? ସେଣ୍ଟିମିଟର ବାହାରିବ। 236 ସେଣ୍ଟିମିଟର ଅଛି, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଇଏ ବହୁତ ଇଜି କ୍ୱେଶ୍ଚନ ଥିଲା। ନେକ୍ସଟ ଆମେ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 10। 10 ନମ୍ବର କ୍ୱେଶ୍ଚନକୁ ଆସ। କହିଛି, Ritika covers equal distance every day. If she covers a distance of 8 km 1 meter in a week, how much does she cover in one day? Ritika ପ୍ରତିଦିନ ସମାନ ଦୂରତା ଅତିକ୍ରମ କରନ୍ତି। ଯଦି ସେ ସପ୍ତାହରେ 8 କିଲୋମିଟର 1 ମିଟର ଦୂରତା ଅତିକ୍ରମ କରନ୍ତି, ତେବେ ସେ ଗୋଟିଏ ଦିନରେ କେତେ କରନ୍ତି? ତାହେଲେ ଆମେ ଜାଣିଛନ୍ତି ଏକ ୱିକ୍, ଏକ ସପ୍ତାହ ଯେ କେତେ ଦିନ ହେବ ସାର୍? 7 ଡେଜ୍, 7 ଦିନ ହେବ। ତାମାନେ ସେ ଗୋଟେ ସପ୍ତାହରେ କେତେ ଯାଉଛି ସାର୍? 8 କିଲୋମିଟର ଆଉ 1 ମିଟର ଯାଉଛି। ଗୋଟେ ଦିନରେ କେତେ ଯିବ? ତାମାନେ ଆମେ କହିପାରିବା 7 ଦିନରେ, ଗୋଟେ ସପ୍ତାହ ଯେ କେତେ? 7 ଦିନ। ତ 7 ଦିନରେ ଯାଏ 8 କିଲୋମିଟର 1 ମିଟର। ତ ଏକ ଦିନରେ ଯିବ, ୱାନ୍ ଡେରେ ସେ ଯିବ, କେତେ ଯିବ ସାର୍? 8 କିଲୋମିଟର 1 ମିଟର ଡିଭାଇଡେଡ଼ ବାଇ କେତେ ହେବ ସାର୍? 7। ଡିଭାଇଡେଡ଼ ବାଇ କେତେ ହେବ? 7। ତାହେଲେ 8 କିଲୋମିଟରକୁ ଆମେ କ'ଣ କରିବା? ମିଟରରେ ପ୍ରକାଶ କରିବା। ଇଏ ହେବ କେତେ? 8। ଇଏ କେତେ ହେବ? 1 କିଲୋମିଟର ଯେ କେତେ ହୁଏ? 1 କିଲୋମିଟର ଯେ 1000 ମିଟର। ତ ସେଭଳିଆ 8 କିଲୋମିଟର ଯେ କେତେ ହେବ? 8000 ମିଶାଣ ଆଉ ଗୋଟେ କେତେ ଅଛି? 1, ବିଭକ୍ତ କେତେ ହେବ? 7। ତ ଏକୁ ଲେଖିପାରିବା ଆମେ 8000 1 ବିଭକ୍ତ କେତେ କରିବା? 7। ତ ଇଏ ବାହାରିଛି କ'ଣ ମିଟରରେ। ତ ହରଣ କରିଦିଅ, 7 କେ 7, ଆଉ ରହିଲା 10, 7 କେ ଫେର କେତେ ଆସିବ? 7। ଆଉ ରହିବ କେତେ ଏଠି? 3 30, 7 ଚଉ କେତେ ହେବ? 28। ଫେର 2 1 ମାନେ 7 ତିରି। ତାହେଲେ ଇଏ ହେବ 1143 ମିଟର ଦେଇଛି। ଇଏ କିଲୋମିଟର ଦେଇଛି। ହଁ ସାର୍, କିଲୋମିଟର, ହଁ, 1143 ମିଟର ବି ଦେଇଛି। ଏଇଟା ଅପସନ୍ ଏ ରେ ଅଛି, ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର, 1143 ମିଟର।
ଠିକ୍ ଅଛି, ସିମ୍ପଲ୍। ଆମେ 7 ଦିନକୁ ଦେଇଦେଇଥିଲା, ଏକ ଦିନକୁ କାଢ଼ିଲେ ଆମେ 7କୁ ଆଣିକି ହରିଦେଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 11 କହିଛି, which of the following is incorrect? ଭୁଲ କେଉଁଟା ଆମେ ସେଇଟା ବାଛିବା। ଦେଖ, 1 ସେଣ୍ଟିମିଟର 0.01 ମିଟର ଠିକ୍ ଅଛି। ହଁ, ଆମେ ଜାଣିଛନ୍ତି 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ବିଭକ୍ତ 100 ମିଟର ହେବ। ଆଉ 1 ବିଭକ୍ତ 100 ଯିଏ 0.01 ମିଟର ବି ସିଏ ହେବ ନା? ହଁ ସାର୍, ହେବ। ଇଏ ତାହେଲେ ଠିକ୍ ଅଛି। ଇଏ ଠିକ୍ ଅଛି ଯଦି ଆମ ଅପସନ୍ ହେବନି। ଯଦି ଇଏ ଠିକ୍ ଅଛି ତ ଆମ ଉତ୍ତର ରାଇଟ୍ ଉତ୍ତର ହେବନି। ତାପରେ ଆସ, 12/15 ଯିଏ ହେବ 0.8। ଦେଖିବା, 12/15କୁ ଦଶମିକରେ ଲେଖିବା ଯଦି, ତ 4 କାଟିନେ 9 9, 3ରେ କାଟିନେ 3 ଚଉ, 3ରେ କାଟିନେ 3 ପଞ୍ଚା। କ'ଣ କରିବା? ଦଶମିକ କରିବା ପାଇଁ ତଳେ 2 ଗୁଣି ଦିଅ, ଉପରେ ବି 2 ଗୁଣି ଦିଅ। ତାହେଲେ ହେବ 8/10, ଯାହାକୁ ଆମେ ଲେଖିପାରିବା 0.8। ଏ ସାର୍ ଠିକ୍ ଅଛି। ଯଦି ଠିକ୍ ଅଛି, ତ ଆମର ଉତ୍ତର ହେବନି। ଏଇ 11 ନମ୍ବର କ୍ୱେଶ୍ଚନ୍ ପାଇଁ ଏ ଉତ୍ତର ହେବ ନାହିଁ। ଦେଖ, 1.2 ମିଟର ଯେ 1200 ସେଣ୍ଟିମିଟର, 1.2 ମିଟର, ବାବାରେ, ମିଟରକୁ ସେଣ୍ଟିମିଟର ପ୍ରକାଶ କଲେ କ'ଣ କରିବା ସାର୍? 1.2 ମିଟର ଦେଇଛି, ଏକୁ ଯେତେବେଳେ ସେଣ୍ଟିମିଟର ପ୍ରକାଶ କରିବା, ଏଧର ଆମେ 100 ଗୁଣିଆ। ମୋତେ କୁହ, ଆମେ ଯଦି 100 ଗୁଣିବା ତାହେଲେ ଦଶମିକ କିନ୍ତୁ ଦୁଇଟା ସ୍ଥାନ ଆଗକୁ ଯିବ। ତାହେଲେ ଇଏ ଯିବ 1 2 0 ଦଶମିକ କେତେ ହେବ? 0। ଇଏ ତ ହେଉଛି 120, କିନ୍ତୁ ଦେଇଛି 1200 ସେଣ୍ଟିମିଟର। ସାର୍, ଏଇଟା ଭୁଲ ଅଛି। ଯଦି ଏଇଟା ଭୁଲ ଅଛି ତ ଇଏ ଆମର କ'ଣ ଅଛି? ଠିକ୍ ଅଛି। ଠିକ୍ ଅଛି। ଆମର ବାହାରୁଛି କେତେ? 120 ସେଣ୍ଟିମିଟର, କିନ୍ତୁ ହେଇଛି କେତେ? 1200 ସେଣ୍ଟିମିଟର। ତାହେଲେ ଏଇଟା ଭୁଲ ଅଛି। ଭୁଲ ଯଦି ଅଛି, 11 ନମ୍ବର କ୍ୱେଶ୍ଚନ୍ ପାଇଁ ଇଏ ଠିକ୍ ଅଛି। ନେକ୍ସଟ ଆଉ ଗୋଟେ, 1 ଇଞ୍ଚ କେତେ ଜାଣିଛ ତ? ଦେଇଛି 2 ଇଞ୍ଚ ଇକ୍ୱାଲ୍ ଟୁ 5.08। ସମସ୍ତେ ଜାଣିଥିବ 1 ଇଞ୍ଚ ଇକ୍ୱାଲ୍ ଟୁ କେତେ ହେବ? 2.54 ସେଣ୍ଟିମିଟର ହେବ। ହେଲା, ଏକୁ ମନେ ରଖିଦେଇଥିବ, ଏ ବି କ୍ୱେଶ୍ଚନ୍ ଆସୁଛି। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ କହୁଛି, which of the following is correct relation? ଏଥର ପଚାରିଛି ସଠିକ୍ କେଉଁଟା ହେବ, କେଉଁଟା ଠିକ୍ ହେବ, ଆମେ ସେଇଟା ଫାଇଣ୍ଡ କରିବା। କହୁଛି 1 ମିଟର 2 ସେଣ୍ଟିମିଟର, 1.2 ମିଟର, 1 ମିଟର ଆଉ ଗୋଟେ କେତେ କହିଛି? 2 ସେଣ୍ଟିମିଟର। ଠିକ୍ ଅଛି କି ନା ସାର୍, ଏ ଠିକ୍ ନାହିଁ। ପଚାରିଛି କେଉଁଟା ଠିକ୍ ଅଛି ନିର୍ଣ୍ଣୟ କର। ଓକେ, ଇଏ କାହିଁକି ସାର୍ ଠିକ୍ ନାହିଁ? କାରଣ ଯଦି ଦେଇଥାନ୍ତା ଆମକୁ 1 ମିଟର 20 ସେଣ୍ଟିମିଟର, ତାହେଲେ ହେଇଥାନ୍ତା 1.2। କେତେ ହେଇଥାନ୍ତା? 1.2 ମିଟର। କିନ୍ତୁ ଦେଇଛି 1 ମିଟର 2 ସେଣ୍ଟିମିଟର, ୟା ମାନେ କ'ଣ ସାର୍? 102 ସେଣ୍ଟିମିଟର। ଆଉ 102 ସେଣ୍ଟିମିଟରକୁ ଯେତେବେଳେ ମିଟରରେ କନଭର୍ଟ କରିବା, ତାହେଲେ ୟା ଧର ଆମେ କେତେ ହରିଆ ସାର୍? 100 ହରିଆ। 100 ହରିଲେ ଦଶମିକ କେଉଁଠି ବସିବ ଦେଖ, 1.02 ମିଟର। ଏଇଟା ଥିଲେ ସାର୍ ଠିକ୍ ହେଇଥାନ୍ତା। ଏଇଟା ନାହିଁ ତ ଇଏ ଭୁଲ ଅଛି। ଯଦି ଇଏ ଭୁଲ ଅଛି ତ ଭୁଲ, ଆମକୁ ଠିକ୍ ଦରକାର ଯେଉଁଟା ସେଇଟା ଠିକ୍ ହେବ। 2 କିଲୋମିଟର 30 ମିଟର, ଓକେ, 2.3 ହେବନି। 2.3 କିଲୋମିଟର କେତେ ଜାଣିଛ ତ? ବହୁତ ପିଲାଙ୍କର କନଫ୍ୟୁଜନ୍ ଇଏ ବି ଥିବ। ଇଏ ହେବ 2300 ମିଟର। ଠିକ୍ ଅଛି, ଇଏ କେତେ ହେବ? 2300 ମିଟର। କିନ୍ତୁ କହିଛି କେତେ? 2030 ମିଟର। ତାହେଲେ ଇଏ ସାର୍ ଭୁଲ ଅଛି। ତାପରେ ସି କୁ ଆସ ସାର୍, 12 ସେଣ୍ଟିମିଟର ଆଉ 3 ମିଲିମିଟର ଦେଇଛି 12.3 ସେଣ୍ଟିମିଟର। ଇଏ ସାର୍ ଠିକ୍ ଅଛି? ହଁ, ଇଏ ଠିକ୍ ଅଛି। କାହିଁକି? ଆମେ ଜାଣିଛନ୍ତି 1 ମିଲିମିଟର ଯେ ହେବ 10 ସେଣ୍ଟିମିଟର। କେତେ ହେବ ରେ? 10 ସେଣ୍ଟିମିଟର। ତାହେଲେ କହିଛି 3 ମିଲିଲିଟର କେତେ ହେବ? 3 ମିଲିମିଟର ଇକ୍ୱାଲ୍ ଟୁ କେତେ ହେବ? 3, ହଁ କହିଥିଲା ନା 3, ଓକେ ଠିକ୍ ଅଛି। କେତେ ହେବ ସାର୍? ଇଏ ହେବ 30। ଇଏ କେତେ ହେବ? 30 ସେଣ୍ଟିମିଟର। ଆଉ ଇଏ ବି ତ ଠିକ୍ ଅଛି ନା, 12 ସେଣ୍ଟିମିଟର ଦଶମିକ କେତେ ଅଛି? ଇଏ 30, 30। ରୁହ ଟିକେ, ରୁହ ଟିକେ, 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 ଟିକେ। ଭୁଲ ଲେଖିନି କି ରେ? ମୁଁ କିଛି ଭୁଲ ଲେଖିଛି କି? ଯେତେବେଳେ ମିଲିମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କରିବା ତ ଏ କେତେ ହେବ? ନୋ ନୋ ନୋ, ସେଠି ଭୁଲ ଅଛି। କ'ଣ ଭୁଲ ଅଛି? ତ ଆମେ ଜାଣିଛନ୍ତି 1 ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ହେବ? 1 ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ହେବ? 10 ମିଲିମିଟର। କେତେ ହେବ? 10 ମିଲିମିଟର। That implies that ଆମେ ଲେଖିପାରିବା 1 ମିଲିମିଟର ଇକ୍ୱାଲ୍ ଟୁ କେତେ ହେବ? 1/10 ସେଣ୍ଟିମିଟର। That implies that ଏଇଠି କହିଥିଲା 3 ମିଲିମିଟର, ତାହେଲେ 3 ମିଲିମିଟର କେତେ ହେବ? 3/10 ସେଣ୍ଟିମିଟର। ଏବେ ଇଏ ଠିକ୍ ଅଛି, ହେଲା, ଇଏ କନଭର୍ଟ ଠିକ୍ ଅଛି। ମୁଁ ଆଗରୁ ଟିକେ ପୂର୍ବରୁ ଭୁଲ ଲେଖିଦେଇଥିଲି, ସେଥିପାଇଁ ଦୁଃଖିତ। 1 ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ହେବ? 10 ମିଲିମିଟର ହେବ। ଇଏ ହେବ 1/10, ଇଏ ହେବ 3/10, ଯେଉଁଟା ହେବ 0.3 ସେଣ୍ଟିମିଟର। ହେଲା, ଇଏ ଥିଲା କେତେ? 12 ସେଣ୍ଟିମିଟର, ଇଏ ହେଲା 0.3 ସେଣ୍ଟିମିଟର। ତାହେଲେ ଇଏ ଠିକ୍ ଅଛି ସାର୍, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 13।
ଇଏ ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍, 13 ନମ୍ବର କ୍ୱେଶ୍ଚନ୍ କହିଛି, from a thread of length 2.824 meter, two pipes each of length 45 centimeter are cut out. What is the measure of the remaining rope? କହିଲେ 2.824 ମିଟର ଲମ୍ବ ସୂତାରୁ 45 ସେଣ୍ଟିମିଟର ଲମ୍ବ ଦୁଇଟି ଖଣ୍ଡ କଟାଯାଏ, ତେବେ ଅବଶିଷ୍ଟ ରାଶିର ମାପ କେତେ ହେବ? ସରି, ଅବଶିଷ୍ଟ ରସିର ମାପ କେତେ ହେବ? ଦେଖ, ବହୁତ ପିଲା, ମ୍ୟାକ୍ସିମମ୍ ପିଲା ଏ କ୍ୱେଶ୍ଚନରେ ଭୁଲ କରିବେ। ଥରେ ମୁଁ ଆପଣମାନଙ୍କୁ ଦେଉଛି, କ୍ୱେଶ୍ଚନ୍ ସଲ୍ଭ କର ଦେଖିବା। ବହୁତ ପିଲା ମୁଁ ଆପଣମାନଙ୍କ ଭିତରେ ବାହାରିବେ ଯେଉଁଠି ଭୁଲ କରିଥିବେ। କେମିତି ସାର୍? ଦେଖ, 45 ଖଣ୍ଡ, 45 ସେଣ୍ଟିମିଟର ଦୁଇଟି, ତାହେଲେ କ'ଣ କରିବ ତୁମେ? 45 45, ତାହେଲେ ଇଏ କେତେ ହେଲା? 90 ସେଣ୍ଟିମିଟର। ତାହେଲେ 90 ସେଣ୍ଟିମିଟର କ'ଣ କରିବ? ଡାଇରେକ୍ଟ ଫେଡ଼ିଦେବ ନାଇଁ? କ'ଣ କରିବେ? 2.824ରେ 90କୁ ଫେଡ଼ାଣ କରିଦେବେ ଏଇଭଳିଆ। 4, ଇଏ 12ରୁ 9 ଗଲେ ହେବ 3, ସାର୍ ଇଏ ହେବ 7.2। ତାପରେ ଅପସନ୍ ଅଣ୍ଡାଳିବ, ସାର୍ ଅପସନ୍ ଦେଇନାହିଁ। ନା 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 ନା, ଏଭଳିଆ ହେବନି କ୍ୱେଶ୍ଚନ୍, ଏଭଳିଆ କ୍ୱେଶ୍ଚନ୍ ସମାଧାନ ହେବ ନାହିଁ। ଦେଖ କ'ଣ ସମାଧାନ ହେବ। 90 ସେଣ୍ଟିମିଟର ଆମେ ଡିଲିଟ୍ କରିବା, ଆମେ ମାନୁଛନ୍ତି 90 ସେଣ୍ଟିମିଟରକୁ ଆମେ କଟ୍ କରିବା, କାଟିବା ୟା ଦେହରୁ। କିନ୍ତୁ ଥରେ ଦେଖ ତ ଇଏ କେତେ ଅଛି? ସାର୍ ଇଏ ଅଛି 2.82, 2.824 ଅଛି। କେତେ ଇଏ ମିଟର ଅଛି। ଇଏ ଦେହରୁ ଆମେ ଫେଡ଼ିବା କେତେ? 90 ସେଣ୍ଟିମିଟର, 90 ସେଣ୍ଟିମିଟର। ମୁଁ କହିଲି ଯେଉଁ 90 ସେଣ୍ଟିମିଟର ଅଛି ତାକୁ ବି ମିଟରରେ ପ୍ରକାଶ କରିଦିଅ। 2.824 ମିଟର ଫେଡ଼ାଣ, ଏକୁ କ'ଣ କର? ସେଣ୍ଟିମିଟର ପ୍ରକାଶ କରିଦିଅ, ସରି, ମିଟରରେ ପ୍ରକାଶ କରିଦିଅ। ସାର୍ 90 ସେଣ୍ଟିମିଟର ଯେ କେତେ ମିଟର ହେବ? ସାର୍ 1 ମିଟର ମୁଁ ଜାଣିଛି 100 ସେଣ୍ଟିମିଟର, ତା ମାନେ 1 ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ହେବ ସାର୍? 1/100 ମିଟର ହେବ। ତାହେଲେ 90 ସେଣ୍ଟିମିଟର କେତେ ହେବ? 90 ବାଇ 100, 90 ବାଇ କେତେ ହେବ? 100। ଏକୁ ଯଦି କାଟିଆ ଇଏ କେତେ ହେବ? 0.9, ଜିରୋ ପଏଣ୍ଟ କେତେ ହେବ ରେ? 9 ମିଟର। ବାସ୍ ଆମେ 0.9 ମିଟରକୁ ଫେଡ଼ାଣ କରିବା। ତାହେଲେ 2.824ରୁ ଫେଡ଼ାଣ କରିବା ଶୂନ ଦଶମିକ କେତେ? 9। ଫେଡ଼ାଣ କର, ଇଏ ହେବ 4, ଇଏ ହେବ 2, 8ରୁ 9 ଯାଇପାରିବନି, ଆଣିଲା 1 10, 18ରୁ 9 ଗଲେ କେତେ ହେବ? 18ରୁ 9 ଗଲେ ଆଉ ସାର୍ 9 ରହିବ, ଦଶମିକ ଏଠି 2ରୁ 1 ନିଆଯାଇଥିଲା, ଆଉ 1 ରହିଲା। ତ ଏକ ଦଶମିକ କେତେ ହେବ? 1.924 ମିଟର। ଇଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ନମ୍ବର ସିରେ ଦିଆହେଇଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ସଠିକ୍ ଉତ୍ତର। ଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଭଲ ଲାଗିଥିବ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ। ଯେଉଁ ପିଲାମାନେ ଚାହୁଁଛ ଆମ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ଅନଲାଇନ୍ ଆମଠାରୁ ପଢ଼ିବା ପାଇଁ, ତ ସମସ୍ତେ ଏଇ ନମ୍ବରରେ କଣ୍ଟାକ୍ଟ କରି ଆମ ବ୍ୟାଚ୍ ସହିତ ନ୍ୟୁ ପୁରା ଫ୍ରେଶ୍ ବ୍ୟାଚ୍ରେ ଜଏନ୍ ହେଇପାରିବ, ରେକର୍ଡ଼େଡ଼ ଭିଡ଼ିଓ ଦେଖିପାରିବ, ସବୁକିଛି ଗୋଟେ ବର୍ଷ ପାଇଁ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହେବ। ତ ଯାହାର ଇଚ୍ଛା ଅଛି, ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଦେଖୁଛ, ତ କନସର୍ନ ହେଇ ପିଲାମାନଙ୍କୁ ଜଣାଇ ଦିଅ ତ ଅନଲାଇନ୍ କୋର୍ସ ନେବା ପାଇଁ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ସମସ୍ତଙ୍କୁ।